ତ ସେଭେନ୍ଥ ଏପିସୋଡ଼, ମୋ ସାଙ୍ଗରେ ଆଜି ଅଛନ୍ତି ରୋଶନ। ରୋଶନ, କେମିତି ଅଛ?
ମୁଁ ଠିକ ଅଛି ସୋନୁ ଭାଇ, ଆପଣ କୁହନ୍ତୁ କେମିତି ଅଛନ୍ତି?
ବଢ଼ିଆ ଚାଲିଛି ଭାଇ। ବୋର୍ ହେଉଥିଲି କ୍ୱାରେଣ୍ଟାଇନରେ, ତ ଭାବିଲି କ'ଣ ତ ଗୋଟେ କରିବା। ତ ଏଇ ଗେମ୍ ଶୋଟା ଷ୍ଟାର୍ଟ କରିଛି, ଯେଉଁଥିରେ କି ଆପଣମାନଙ୍କ ଭଳିଆ ପ୍ଲେୟର୍ସକୁ ଡକେଇକିରି ତାଙ୍କ ଜର୍ଣ୍ଣି ଜାଣିବା ପାଇଁ ଚେଷ୍ଟା କରୁଛି। ତ ରୋଶନ, କେମିତି ଷ୍ଟାର୍ଟ ହେଲା ଆପଣଙ୍କ ଜର୍ଣ୍ଣି? ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଥିବେ ଜାଣିବା ପାଇଁ ଏଇଟା।
ସରି ସୋନୁ ଭାଇ?
କହିଲି, ତମ ବାସ୍କେଟବଲ୍ ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା? ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଥିବେ ଜାଣିବା ପାଇଁ ଏଇଟା।
ମୁଁ ବାସ୍କେଟବଲ ଷ୍ଟାର୍ଟ କଲି ମୋର ସ୍କୁଲିଂ କ୍ୟାରିୟରରେ। When ମୁଁ ସେଭେନ୍ଥ କ୍ଲାସରେ ମତେ ବିଶାଖାପଟନମରେ ଗୋଟେ ସ୍କୁଲରେ ଜଏନ୍ କରିଥିଲେ ହଷ୍ଟେଲରେ। ସେଇଠି ଯେବେ ମୁଁ ହଷ୍ଟେଲ ଗେଟ୍ରୁ ମତେ ବାବା ଛାଡ଼ିକି ରୁମ୍ ଯାଇ ଯାଉଥିଲି ମୁଁ, ସେବେ ମୁଁ ବାସ୍କେଟବଲ ଗ୍ରାଉଣ୍ଡ ଦେଖିଥିଲି ସେଇଠି। ତ ମତେ ବହୁତ ପିଲାମାନଙ୍କୁ ଦେଖିକି ଖେଳିବାକୁ ମତେ ବି ଇଣ୍ଟରେଷ୍ଟ ହେଲା କି ମୁଁ ବି ଷ୍ଟାର୍ଟ କରିବି ଗେମିଂ ବୋଲି। ବଟ୍ ସେଇଠୁ ଦେଖି ନେକ୍ସଟ କଲ୍ ଯେବେ ବାବା ଆସିଲେ ମତେ ରିସିଭ କରିବାକୁ, ସେବେ ମୁଁ ବାବାଙ୍କୁ ଗୋଟେ ବଲ୍ ଡିମାଣ୍ଡ କଲି, ମୁଁ ବି ବାସ୍କେଟବଲ ଖେଳିବି, ଷ୍ଟାର୍ଟ କରିଗଲି। ବାସ୍, ସେଇଠୁ ଷ୍ଟାର୍ଟ ହେଲା ମୋର।
ଏଇଟା କୋଉ କ୍ଲାସରେ ଥିଲେ ଆପଣ?
ମୁଁ ସେଭେନ୍ଥ କ୍ଲାସରେ ଥିଲି।
ସେଭେନ୍ଥରେ। ତ ଆପଣଙ୍କ ଫାର୍ଷ୍ଟ ବାସ୍କେଟବଲ୍ କୋଚ୍ ଆପଣଙ୍କ ସ୍କୁଲର କୋଚ୍ ଥିଲେ, ରାଇଟ୍?
ଫାର୍ଷ୍ଟ ବାସ୍କେଟବଲ କୋଚ୍ ମୋର ସେଇଠି ସାଇ ବାବା ସାର୍ ବୋଲି ଜଣେ ଥିଲେ। ତାଙ୍କେ ଆମର CBSE, state board ଆଉ ତେଲୁଗୁ medium, three different study courses ର କୋଚ୍ ଜଣେ ହିଁ ଥିଲେ ବାସ୍କେଟବଲ।
ଆଚ୍ଛା, ତ ବାସ୍କେଟବଲ୍ ପୂର୍ବରୁ କିଛି ଅଲଗା ଗେମ୍ ନା ଫାର୍ଷ୍ଟ ବାସ୍କେଟବଲ୍ ହିଁ ଖେଳିବା ଷ୍ଟାର୍ଟ କରିଥିଲେ?
ନା, ଫାର୍ଷ୍ଟ ବାସ୍କେଟବଲ ହିଁ ଷ୍ଟାର୍ଟ କଲି, ଆଗରୁ କିଛି ଗେମ୍ ଖେଳିନଥିଲି।
ଆଚ୍ଛା, ଆଉ କେମିତି କ'ଣ ଥିଲା ଆପଣଙ୍କର? କେତେ କଷ୍ଟ କି ସହଜ ଥିଲା? କାହିଁକିନା ପଢ଼ା ବି ସାଙ୍ଗରେ କରିବାର ଥାଏ, ତ ଫ୍ୟାମିଲି
ସେ ଟାଇମରେ ଯେବେ ଷ୍ଟାର୍ଟ କଲି ବାସ୍କେଟବଲ, ତେବେ ତ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ଅନ୍ୟମାନଙ୍କୁ ଦେଖିକି ଇଭେନ ମତେ ବି ଲାଗୁଥିଲା କି ମୁଁ ତାଙ୍କ ମାନଙ୍କ ଭଳିଆ ଡେଲି ବହୁତ ଟାଇମ ସ୍ପେଣ୍ଡ କରିକି ଗେମ୍ ଶିଖିବି। ବଟ୍ ଆମର ସେଠି ଟାଇମିଂ ସବୁ ଅଲଗା ଥିଲା, mess timing, study hour, schooling ସବୁକୁ ମ୍ୟାନେଜ କରିକି ଆମକୁ ସ୍ପୋର୍ଟସ ପାଇଁ ବି ବହୁତ କମ ଟାଇମ ମିଳୁଥିଲା। ବଟ୍ ଫର୍ଦର ଆମେ 2 2 ଆୱାର୍ସ ଆମକୁ ଯାହା ମିଳୁଥିଲା, ମର୍ଣ୍ଣିଂ ପିଟି ଟାଇମ ଆଉ ଇଭିନିଂ ସ୍ପୋର୍ଟସ ଟାଇମ, ତାହିଁରେ ଆମେ ପୁରା ଟାଇମ ଆମର କେତେ ଫ୍ରେଣ୍ଡ ଥିଲୁ, ଆମେ ଖାଲି ଗେମରେ ହିଁ ସ୍ପେଣ୍ଡ କରୁଥିଲୁ।
ଫ୍ୟାମିଲି ସପୋର୍ଟ?
ଟିକେ ଟଫ୍ ହିଁ ଥିଲା ଷ୍ଟଡିଜ ସହିତ କମ୍ପେୟାର କରିକି।
ଫ୍ୟାମିଲି ତରଫରୁ ସଦାବେଳେ ସପୋର୍ଟ ରହିଛି ତାହେଲେ?
ଯାହାକି ଫାର୍ଷ୍ଟ ମୁଁ ଯେବେ ଷ୍ଟାର୍ଟ କଲି, ତାଙ୍କେ ଭାବୁଥିଲେ ହଁ, ଖେଳୁଛି ତ ଗୋଟେ ଗେମ୍ ଖେଳୁ। ତାଙ୍କେ ଜାଣିନଥିଲେ କି ମୁଁ ଗେମ୍ ରେ ହିଁ ସକ୍ସେସ ହେଇକି ଏବେ ଆଜି ଯାଇ ଯାହା ଅଛି, ଗେମ୍ ଦ୍ଵାରା ସେଲେକ୍ଟ ହେଇକି ସବୁ ଜିନିଷରେ, ସବୁ ଟୁର୍ଣ୍ଣାମେଣ୍ଟରେ, ହାଇ ଲେଭେଲ ଟୁର୍ଣ୍ଣାମେଣ୍ଟରେ ସେଲେକ୍ଟ ହେଇକି ଜବ୍ ବି ଫର୍ଦର ଏ ସ୍ପୋର୍ଟସ ଲାଇନରେ ସ୍କୁଲିଂ ସରିଲି। ତାପରେ +2 ଯେବେ ଓଡ଼ିଶା ପଳେଇ ଆସିଲି, ସେ ମତେ ଟିକେ ଆହୁରି ଇଣ୍ଟରେଷ୍ଟ ବଢିଗଲା ଗେମ୍ ଉପରେ। ଆଉ ମୋର 10th ତ ଥିଲା ଫାର୍ଷ୍ଟ ଡିଭିଜନ, ସ୍କୁଲିଂ ଗଲା ସେମିତି ଏକା, ପାଠ ବି ସେମିତି ଥିଲା ଆଉ ଷ୍ଟଡି ଗେମ୍ ବି ତାର ସହିତ ନର୍ମାଲରେ ନେଇକି ଯାଇଥିଲି। ବଟ୍ ଏବେ ଯେବେ +2ରେ ମୁଁ ଓଡ଼ିଶା ଆଇଲି, ମୁଁ ଭାବିଲି ଏଥର ଗେମ୍ ଉପରେ ବେଶୀ ଫୋକସ କରିବି, ଓଡ଼ିଶାରୁ ଖେଳିବି, ନ୍ୟାସନାଲ ଖେଳିକି ରିପ୍ରେଜେଣ୍ଟ କରିକି ଗେମ୍ ଲାଇନରେ ହିଁ ଜବ୍ ଫିଲ୍ଡକୁ ଯିବି ବୋଲିକି ଇଣ୍ଟରେଷ୍ଟ ଆସିଲା।
ବଢ଼ିଆ ବଢ଼ିଆ। ତ ରୋଶନ, ସିନିୟରରେ ତମେ ଯେତେବେଳେ ବାହାରିଲ ତମେ ଟିମ୍ ଏଇ ବର୍ଷ, ତ ସେଇଟା କେତେ ଡିଫିକଲ୍ଟ ଥିଲା ତମ ପାଇଁକା ସେଟାକୁ ଆବଜର୍ଭ କରିବାଟା?
ଏ ଇୟର ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଖେଳିଲି। ବିଫୋର ପାଷ୍ଟ 2 ଇୟର୍ସ ରୁ ମୁଁ ଗଞ୍ଜାମକୁ ରିପ୍ରେଜେଣ୍ଟ କରୁଥିଲି। ବଟ୍ ଯେବେ ମୁଁ ଏଇ ଇୟର ଆସିଥିଲି ରାୟଗଡ଼ା, କାହିଁ ହେଲେ ଆମର ଗୋଟେ ଥିଙ୍କିଂ ଥିଲା କି ଏଥର ଆମେ ରାୟଗଡ଼ାରୁ ଗୋଟେ ଭଲ ଟିମ୍ କ୍ରିଏଟ କରିକି ସିନିୟର ଷ୍ଟେଟ୍ ମିଟ୍ରେ ଭଲ ରିଜଲ୍ଟ କରିବା ପାଇଁ, ଯାହାକି ଆମ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଗ୍ରାଉଣ୍ଡ ପାଇଛୁ ଆମେ, ଭଲ ସିନିୟର୍ସ ଲାଗି ଆଉ ପଲିଟିକାଲ ସପୋର୍ଟ, ଆଡମିନିଷ୍ଟ୍ରେସନ ସପୋର୍ଟ ଲାଗି। ହେଲେ ମତେ ଏ ବର୍ଷ ଫୋର୍ସ କରାହେଲା, ମତେ କୁହାଯାଇଥିଲା କି ଏ ବର୍ଷ ତମେ ରାୟଗଡ଼ାରୁ ରିପ୍ରେଜେଣ୍ଟ କରିବ, କରିକି ରାୟଗଡ଼ାକୁ ଟିକେ, ରାୟଗଡ଼ାର ବାସ୍କେଟବଲ କ୍ୟାରିୟର ଲେଭେଲକୁ ଉପରକୁ ନେବାକୁ କୁହାଯାଇଥିଲା। ସୋ ଏ ବର୍ଷ ଆମେ ଫାଇଟ୍ କଲୁ, କ୍ୱାର୍ଟର ଫାଇନାଲ ଯାଏଁ ଆମେ ପହଞ୍ଚିଲୁ। କ୍ୱାର୍ଟର ଫାଇନାଲ ଆମର ଥିଲା ଗଞ୍ଜାମ ସହିତ। ଇଭେନ ଲାଷ୍ଟ କ୍ୱାର୍ଟର ଯାଏଁ ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଇଥିଲୁ। ବଟ୍ ନିୟରଲି 25 ପଏଣ୍ଟରୁ ଗଞ୍ଜାମରୁ ଲୁଜ୍ କଲୁ। It was quite tough.
ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି, କାହିଁକିନା ପ୍ରିଭିୟସଲି ତୁମେ ଖେଳୁଥିଲ ଗଞ୍ଜାମ ତରଫରୁ, ଏ ବର୍ଷ ଗୋଟେ ନୂଆ କ୍ଲବ୍, ତ ହାରିବାଟା କେତେ କଷ୍ଟ ଥିଲା ତୁମମାନଙ୍କ ପାଇଁକା?
କଷ୍ଟ ଥିଲା ମାନେ ଏବେ ମୁଁ ମୋର ଡିଷ୍ଟ୍ରିକ୍ଟ ପାଇଁ ବି କିଛି କରିବି ବୋଲି ଭାବିକି ଷ୍ଟେପଟା ନେଲି। ଭାବିଲି ଆମର ଡିଷ୍ଟ୍ରିକ୍ଟରୁ ବି ଯାହାକି ଆମ ଡିଷ୍ଟ୍ରିକ୍ଟ ଆମକୁ ଭଲ ଗ୍ରାଉଣ୍ଡ ଦେଇଛି, ଭଲ ସିନ୍ଥେଟିକ 7 ଲେୟର ଗ୍ରାଉଣ୍ଡ ଗୋଟେ ଆମ ରାୟଗଡ଼ା ପିଲାମାନଙ୍କ ପାଇଁ ବନାଇଛି। ଇଭେନ ଏବେ ଯଦି ମୁଁ ଆସିକି ଗେମ୍ ଖେଳିବି ଆମ ଡିଷ୍ଟ୍ରିକ୍ଟ ପାଇଁ, ଆମ ଡିଷ୍ଟ୍ରିକ୍ଟ ନେମ୍ ଟା ଟିକେ ହାଇ କରିବି, ହେଲେ ଆହୁରି ଅନ୍ୟ ପିଲା ଯାହା ଡିଷ୍ଟ୍ରିକ୍ଟରେ ବି ଗ୍ରୋ ହେବେ ବୋଲି ମୋର ଗୋଟେ ଇଣ୍ଟେନସନ ଥିଲା। ସେଥିପାଇଁ ମୁଁ ଏ ଷ୍ଟେପଟା ନେଲି।
ଠିକ ଅଛି। ଯୋଉ ଆପଣଙ୍କର ପ୍ରବୀଣ ସାର୍ ବି ଆସିଥିଲେ ମୋର ଫର୍ଷ୍ଟ ସେକେଣ୍ଡ ଏପିସୋଡ଼ରେ, ବହୁତ ବଡ଼ ସକ୍ସେସ୍ ଥିଲା। ମୁଁ ବି ଆପଣଙ୍କ ରାୟଗଡ଼ା ଇଏକୁ ଫଲୋ କରେ, ଆସୋସିଏସନକୁ। ତ ଏ ଯେଉଁ ସମର କ୍ୟାମ୍ପ ଆପଣ କରାଉଛନ୍ତି, ଆପଣମାନେ ମିଶିକି ସବୁ ସିନିୟର ପ୍ଲେୟର ମାନେ, ହଁ, ମାନେ ଆପଣ କେତେ ଭାବୁଛନ୍ତି କେତେ ଇମ୍ପୋର୍ଟାଣ୍ଟ ଏଇଟା, ଏ ଯେଉଁ ସମର କ୍ୟାମ୍ପସ୍ ଗୁଡ଼ାକ ଗୋଟେ ଛୁଆକୁ ଡେଭଲପ୍ କରେଇବାରେ?
ସମର କ୍ୟାମ୍ପର ଯୋଉ ଥଟ୍ ଟା ଥାଏ, ତାହିଁରେ ମୁଁ ଟୁ ଟାଇପ୍ସ ଅଫ ପିପୁଲ୍ସ ପାଇଁ ମୁଁ ଗୋଟେ ଜିନିଷ କହିପାରିବି। ସମର କ୍ୟାମ୍ପରେ ମେନଲି ଯୋଉ ପିଲାମାନେ କିଛି ଗେମ୍ ଜାଣିନଥାନ୍ତି, ତାଙ୍କ ମାନଙ୍କ ପାଇଁ କିଛି ନୂଆ କ୍ରିଏଟ କରିବା, ନୂଆ ଷ୍ଟାର୍ଟ କରିବା ପାଇଁ ସମର କ୍ୟାମ୍ପ ବି ୟୁଜଫୁଲ ହେଇପାରେ। ଆଉ ଯୋଉ ପିଲାମାନେ ଅଲରେଡି ଗେମ୍ ର ବେସିକ ବିଷୟରେ ଆଇଡିଆ ରଖନ୍ତି, ତାଙ୍କ ମାନଙ୍କୁ ଆହୁରି ଗେମ୍, ତାଙ୍କ ଗେମ୍ କୁ ଫରୱାର୍ଡ ବଢେଇବା ପାଇଁ ନୂଆ କୋଚେସ୍ ୟା ଆମେ କୋଇ ସିନିୟର ପ୍ଲେୟର୍ସ ହଉ, ନହେଲେ ଯିଏ ହେଲେ ବି ବଡ କୋଚ ହଉ, ଯିଏ ଷ୍ଟେଟରେ ଅଛନ୍ତି, ନହେଲେ ଯୋଉ ଡିଷ୍ଟ୍ରିକ୍ଟରେ ହେଲେ ବି, ତାଙ୍କୁ ଆଣିକି ଆମେ ଥିବା ପିଲାମାନଙ୍କର ଟ୍ୟାଲେଣ୍ଟକୁ ଆଗକୁ ବଢେଇବା ପାଇଁ ପ୍ଲାନ୍ କରୁଛୁ। ଆଉ ବହୁତ ଭଲ ଜିନିଷଟା ସମର କ୍ୟାମ୍ପ କରେଇଲେ, not only in basketball but ସବୁରେ ସମର କ୍ୟାମ୍ପ କରେଇଲେ ବହୁତ ଚେଞ୍ଜେସ୍ ଆସେ।
ତ ତୁମେ ଯେହେତୁ ଗୋଟେ ପୋଜିସନରେ ପହଞ୍ଚିଲଣି ବାସ୍କେଟବଲରେ, ଓଡ଼ିଶାରେ କାଫି ଜଣ ତମକୁ ଜାଣିଛନ୍ତି, ତ ତୁମେ ବି ବହୁତ ଗୁଡ଼ାଏ କୋଚ୍ ମାନଙ୍କ ଅଣ୍ଡରରେ ଖେଳିଥିବ, ରାଇଟ୍? ତୁମର ଫେଭରେଟ୍ କୋଚ୍ କିଏ, ୟା ଫିର୍ ଏମିତି ଯାହା ଅଣ୍ଡରରେ ଖେଳି ତମକୁ ବହୁତ ଶିଖିବାକୁ ମିଳିଥିଲା କିମ୍ବା ଏନ୍ଜୟ କରିଥିଲ ବହୁତ?
ଯାହାକି ଆପଣ କହିଲେ ମୁଁ ବହୁତ କୋଚେସ୍ ଅଣ୍ଡରରେ ଖେଳିଥିଲି, ସେଇଟା ମୋର ଫର୍ଷ୍ଟ ସେକେଣ୍ଡ ୟୁନିଭର୍ସିଟି ଗେମ୍। ମୋର କୋଚ୍ ଥିଲେ ଜେ କାମେଶ୍ୱର ରାଉତ ସାର୍, ଯିଏକି ବିଏସଏନଏଲ ର ଏମ୍ପ୍ଲୟ ଅଛନ୍ତି ଏବେ ବ୍ରହ୍ମପୁରରେ। ଆମେ ଫର୍ଷ୍ଟ ଟାଇମ ବୋଧେ ସେ ଇୟର କ୍ୱାଲିଫାଇ କରିଥିଲୁ ଅଲ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ପାଇଁ। ସେ ଇୟର ମୁଁ ଆମର ୟୁନିଭର୍ସିଟି ଟିମ୍ କୁ ସେଣ୍ଟର ଖେଳୁଥିଲି। ମାନେ ମୁଁ ସେ ଇୟର ବହୁତ ଏନ୍ଜୟ କାହିଁ କଲି ହେଲେ ସେ ବର୍ଷ ଆମେ ଇଷ୍ଟ ଜୋନରେ ନିୟରଲି ସିକ୍ସ ଟିମ୍ସକୁ ଆମେ କରି ଫାଇନାଲ ଟପ୍ 4 ଯାଏଁ ପହଞ୍ଚିଲୁ। ସେ ଇୟର ଆମକୁ ସାର୍ ଆମକୁ ଅଲଗା ଅଲଗା ଗେମ୍ ଷ୍ଟ୍ରାଟେଜି ଖେଳିବାକୁ ମିଳିଲା ଗେମରେ different different team, different university ସହିତ। ଆଉ ବହୁତ ଏନ୍ଜୟ କରିକି ଖେଳୁଛୁ ଆମେ ସେ ଗେମ୍ ଟା। ସବୁ ପ୍ଲେୟର୍ସ ର କୋଅର୍ଡିନେସନ, ଅଣ୍ଡରଷ୍ଟାଣ୍ଡିଂ ସହିତ ଆମେ ବିଟ୍ କରିଥିଲୁ ୱିଥ୍ ସାର୍ ର ଗାଇଡେନ୍ସ ସହିତ।
ଆଚ୍ଛା, ବଢ଼ିଆ। ତ ରୋଶନ, ଏମିତି କେବେ ହୁଏ କି ମାନେ ତୁମେ ଖେଳିକି ଆସିଥିବ under one coach at a particular position, କିନ୍ତୁ ତୁମେ ଯେତେବେଳେ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଯାଉଛ ଯେଉଁଠି କୋଚ୍ ଅଲଗା ଅଛନ୍ତି, ତ ସିଏ ଆସିକି ଗୋଟେ ପ୍ଲେୟାର ଯେତେବେଳେ ପୋଜିସନ୍ ଚେଞ୍ଜ କରିଦିଅନ୍ତି, ସେଇଟା ସେ ପ୍ଲେୟାରକୁ ମ୍ୟାଟର କରେ ନା ତୁମେ ଭୁଲି ଯାଅ ଯେ because ଟିମ୍କୁ ଏଇଟା ଦରକାର ତ ମୋତେ କରିବାକୁ ହିଁ ପଡ଼ିବ?
ଏଇଟା ଏ କେସରେ କୋଚ କୁ ଆମେ କିଛି କହିପାରିବାନି, କୋଚ ର ଡିସିଜନ କୁ ଆମେ କିଛି କହିପାରିବାନି। ଏ କେସରେ ଗେମ ର ସିଚୁଏସନ ଦେଖିବାର ଅଛି। ଏବେ ଅଲରେଡି ଗୋଟେ ପ୍ଲେୟର ଗୋଟେ ପୋଜିସନ ରେ ଷ୍ଟ୍ରଙ୍ଗ ଅଛି, ଅନ୍ୟ ପ୍ଲେୟର କୁ ଅନ୍ୟ ପୋଜିସନ କୁ ଷ୍ଟ୍ରଙ୍ଗ କରିବାର ଥିଲେ କୋଚ ଯାହା କହିଲେ ଆମେ ତା ଉପରେ ହିଁ ବେସ୍ କରିକି ଚାଲିବାର ଅଛି। କାହିଁ ହେଲେ କୋଚ ର ଷ୍ଟ୍ରାଟେଜି ଥାଏ ଗେମ୍ ୱିନ୍ ହେବା ପାଇଁ, ପ୍ଲେୟର ର ଷ୍ଟ୍ରାଟେଜି କୁ କୋଚ ନେଇକି ହିଁ ଚାଲେ। ତ କୋଚ କହିବା ପଏଣ୍ଟରେ କିଛି ଖରାପ ନଥାଏ। ଇଣ୍ଡିଆ ସିଚୁଏସନ ରେ ଆମେ ପ୍ଲେୟର ହିଁ ଅଣ୍ଡରଷ୍ଟାଣ୍ଡ ହେଇକି ଚାଲିବାର ଅଛି ସିଚୁଏସନ।
ବଢ଼ିଆ ରୋଶନ, I Hope କି ବହୁତ ଗୁଡ଼ାଏ ପିଲାମାନେ ଯେଉଁମାନେ ରାୟଗଡ଼ାର ହୁଅନ୍ତୁ କିମ୍ବା ଓଡ଼ିଶାର ଅନ୍ୟ ପାର୍ଟସରେ ଅଛନ୍ତି, ଯେଉଁମାନେ ତୁମକୁ ଫଲୋ କରୁଛନ୍ତି, ଏଇ ଜିନିଷଟା ତୁମଠୁ ଶୁଣିକିରି ଏଇ ଜିନିଷଟାକୁ ଆବଜର୍ଭ କରନ୍ତୁ।
କାହିଁକିନା ମୁଁ ଦେଖିଛି ରୋଶନ, ଏମିତି ହେଇଯାଏ ଯେ ଅନ୍ୟ ଟିମ୍ରେ ଖେଳିଲେ ତାଙ୍କ କୋଚ୍ ଯଦି ତାଙ୍କୁ ନ ଖେଳେଇବେ, ତାହେଲେ ସେ ଗୋଟେ ରାଗ ରଖିଦେବେ, ଏଇ ଜାଣିନି। ତ ମୁଁ କାହା ନାଁ ନେବାକୁ ଚାହୁଁନି, କିନ୍ତୁ ବଟ୍ ଏଇ ଜିନିଷଟା ନ ଆସୁ।
ନା।
ଆଜ୍ ଏ ପ୍ଲେୟାର ଆମେ ଯେମିତି ଜିତିବାକୁ ଚେଷ୍ଟା କରିବୁ, ଗୋଟେ କୋଚ୍କୁ ଯେହେତୁ ରେସ୍ପନ୍ସିବିଲିଟି ଦିଆହେଇଛି, ସିଏ ବି ଚାହୁଁଥିବେ ଯେ ମୋ ଟିମ୍ଟା ପରଫର୍ମ କରୁ ବୋଲି, ରାଇଟ୍?
ହଁ।
ଠିକ୍ ଅଛି ରୋଶନ, ଏବେ ଆମେ ଆସିବା ଆମର ଫନ୍ ପାର୍ଟକୁ, ଆମର ଗେମ୍କୁ ଆସିବା ଆମେ। ଠିକ୍ ଅଛି ରୋଶନ, ଗେମ୍ରେ ବାସ୍କେଟବଲ୍ର ହିଁ ରୁଲ୍ ଅନୁସାରେ ରୁଲ୍ ଗେମ୍ଟାକୁ ବନା ହେଇଛି। ଚାରିଟା କ୍ୱାର୍ଟରରେ ଖେଳ ହେବ। ଫର୍ଷ୍ଟ କ୍ୱାର୍ଟରରେ for each answer you will be getting 1 points each. ଠିକ୍ ଅଛି? ଏଇଟା ଫ୍ରି ଥ୍ରୋ, ୱାର୍ମ ଅପ୍ସ। ଠିକ୍ ଅଛି?
ଓକେ।
ସେକେଣ୍ଡ କ୍ୱାର୍ଟର ତମ ଫେଭରେଟ୍ସ ଉପରେ ଥିବ, ଠିକ୍ ଆନ୍ସର୍ ପାଇଁକା 2 point each. Third quarter three question, ଠିକ୍ ଆନ୍ସର୍ ପାଇଁକା 3 ପଏଣ୍ଟସ୍ ଇଚ୍। ଠିକ୍ ଅଛି? ଫୋର୍ଥ କ୍ୱାର୍ଟରରେ କ'ଣ ହେବ, ମୁଁ ଫୋର୍ଥ କ୍ୱାର୍ଟରରେ ଆସିଲେ କହିବି।
ଠିକ୍ ଅଛି।
ଠିକ୍ ଅଛି? ଆଉ ଯଦି ଶୋ ସରିଲା ସୁଦ୍ଧା ତୁମେ ହାଇଏଷ୍ଟ ପଏଣ୍ଟସରେ ରହିଲ, ତାହେଲେ ତୁମକୁ ମିଳିବ ବିଓବି ତରଫରୁ ମ୍ୟାଚ୍ ବଲ୍ ଆଉ ସାର୍ପେନ୍ ଗ୍ରାଫାଇଟ୍ ତରଫରୁ ଗୋଟେ ପୋର୍ଟ୍ରେଟ୍।
ଠିକ୍ ଅଛି।
ଠିକ୍ ଅଛି। ଅନୁରାଗ ଲିଡ୍ କରୁଛି, ବାଇ ଦ we, ଏବେ ଅନୁରାଗ ପଣ୍ଡା ଲିଡ୍ କରୁଛି ଏବେ ଯାଇକା। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍, ତ ତମକୁ ତାକୁ ବିଟ୍ କରିବାର ଅଛି ଯଦି ଜିତିବାର ଅଛି ଗିଫ୍ଟ ହ୍ୟାମ୍ପର୍ସ ତ। ଠିକ୍ ଅଛି?
ଠିକ୍ ଅଛି।
ଫାର୍ଷ୍ଟ କ୍ୱେଶ୍ଚନ୍ ଫାର୍ଷ୍ଟ କ୍ୱାର୍ଟରର, ଗୋଟେ ଆଥଲେଟ୍ ତମେ ହେଲା ପରେ ତମକୁ ରିଅଲ୍ ଲାଇଫରେ ଗୋଟେ ବେଟର ପର୍ସନ୍ ବନିଲଣି ବୋଲି ତମକୁ ଭାବୁଛ କି ତମେ?
ହଁ, ସିଓର, ମୁଁ ଏ ବିଷୟରେ ଭାବିବି। କାହିଁକି ହେଲେ ଗୋଟେ ଗୁଡ ଆଥଲେଟ୍ ହେବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡେ। Not only in the case of physical thing, mentally ବି ଆମେ ବହୁତ ଷ୍ଟ୍ରଗଲ କରିକି ଆଥଲେଟ୍ ହେବାକୁ ପଡେ। ଆଉ ଯେବେ ଆମେ ଯୋଉ ୱେରେ ଆଥଲେଟ୍ ହେବା ପାଇଁ ଷ୍ଟ୍ରଗଲ କରୁ, ଇନ the same we ଆମର ମାଇଣ୍ଡ ବି ହାବିଚୁଏଟ ହେଇକି ଆମର ଡେଲି ଲାଇଫ ଲିଭିଂ ହିଁ ଚେଞ୍ଜ ହେଇଯାଏ। ଆଉ ଆମର ଲିଭିଂ ରେ ଡିସିପ୍ଲିନ, ପଙ୍କ୍ଚୁଆଲିଟି ସବୁ ଚେଞ୍ଜେସ୍ ଆସେ ତାହିଁରେ। ତ I think କି being a good athlete plays a good role in our life.
Very good point. Second question Roshan, କିଛିଟା ରିଜନ୍ ଦିଅ ଯୋଉଥିପାଇଁକା କି ଗୋଟେ ଟିମ୍ ଗେମ୍ ଗୋଟେ ପାର୍ଟ ଅଫ୍ ଲାଇଫ୍ ବନିଯାଏ।
ଟିମ୍ ଗେମ୍ ମାନେ ସବୁ ପ୍ଲେୟର ଯେବେ ମିଶିକି ଗୋଟେ ଗେମ୍ କୁ ଖେଳନ୍ତି, ସେଇଟାକୁ ଟିମ୍ ଗେମ୍ କୁହାଯାଏ। ଏବେ ଟିମ୍ ଗେମ୍ ରେ ଏମିତି ନଥାଏ କି ଗୋଟେ ପ୍ଲେୟର ହିଁ ଖେଳେ, ତ ସିଏ ହିଁ ଯାହା କହିବ ସେଇଟା ହିଁ ହୁଏ ବୋଲିକି କିଛି ନଥାଏ। ସମଟାଇମ୍ସ ଗୋଟେ ପ୍ଲେୟର ଥାଏ ଯିଏକି ଲିଡ କରିକି ବାକି ଫୋର ମେମ୍ବର୍ସ କୁ ନେଇକି ଖେଳେ। ଟିମ୍ ଗେମ୍ ରେ, ଟିମ୍ ଗେମ୍ ଆଉ ଲାଇଫ କୁ କନେକ୍ଟ ମୁଁ କେମିତି କରିବି ହେଲେ, ଏବେ ଆମ ବାସ୍କେଟବଲ ଟିମ୍ ରେ ଫାଇଭ ମେମ୍ବର୍ସ ଗୋଟେ ମ୍ୟାଚ ଖେଳନ୍ତି। ଆମେ player to player understanding, coordination ରଖିଲେ ହିଁ ସେ ମ୍ୟାଚ କୁ ଆମେ ଜିତି ପାରୁ। ଇଭେନ if ଆମେ ହାରି ବି ଯାଉ, ନେକ୍ସଟ ମ୍ୟାଚ କୁ ବି ଆମେ କାହିଁକି ହାରିଲୁ ସେ ପଏଣ୍ଟ ନେଇକି ପୁରା ଟିମ୍ ଭିତରେ ଗୋଟେ ଡିସ୍କସନ ହେଇକି, ଅଣ୍ଡରଷ୍ଟାଣ୍ଡିଂ ହେଇକି ଆମେ ନେକ୍ସଟ ମ୍ୟାଚ ପାଇଁ ପ୍ରିପେୟାର ହେଇପାରୁ। ତ in the case of basketball, team game ରେ when ଜଣେ ରିବାଉଣ୍ଡ ନେଇ ଆଉ ଜଣେ ପ୍ଲେୟର ଯାଏ ଫାଷ୍ଟ ବ୍ରେକ୍ କୁ, ସେ ଅଣ୍ଡରଷ୍ଟାଣ୍ଡିଂ ଟୁ ପ୍ଲେୟର ଭିତରେ ରହିବାର ଅଛି। କାହିଁ ହେଲେ ସେ ଅଣ୍ଡରଷ୍ଟାଣ୍ଡିଂ ଯେବେ ଅଟୋମେଟିକଲି ଆସିଯିବ, ସେ ଟିମ୍ କୁ ବିଟ୍ କରିବାଟା ବହୁତ କଷ୍ଟ। ଆଉ ସେମ୍ ଜିନିଷ ଲାଇଫରେ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ।
ଠିକ୍ ଅଛି। ଏବେ ରୋଶନ, ତମ ଟିମ୍ ମେଟ୍ ଉପରେ ଗୋଟେ କ୍ୱେଶ୍ଚିନ୍। ତମ ଟିମ୍ରେ ପ୍ରାଙ୍କଷ୍ଟର କିଏ?
ପ୍ରାଙ୍କଷ୍ଟର ଇନ ଦ ସେନ୍ସ, ମୁଁ ଆମ ରାୟଗଡା ଟିମରେ ପ୍ରାଙ୍କଷ୍ଟର ବିଷୟରେ କହିବି ହେଲେ ବିନାୟକ ସାହୁ ବୋଲି ଅଛି, ଯାହାକୁ ଫେସବୁକ ରେ ବିନାୟକ ଜେମ୍ସ ବୋଲି ଚିହ୍ନାଯାଏ। ସିଏ ପ୍ରାଙ୍କଷ୍ଟର। କାହିଁ ହେଲେ ଯେବେ ହେଲେ ବି ଆମର ପ୍ରାକ୍ଟିସ ହୁଏ ଡିଷ୍ଟ୍ରିକ୍ଟ କ୍ୟାମ୍ପ ପାଇଁ, ନହେଲେ ଷ୍ଟେଟ ଇଣ୍ଟର ଡିଷ୍ଟ୍ରିକ୍ଟ ହୁଏ ଯେବେ, ତା ପାଇଁ ଯେବେ କ୍ୟାମ୍ପ ଚାଲେ, ନହେଲେ ଯୋଉ ଆମର କ୍ୟାମ୍ପ ହଉ, ଏନି ରେଗୁଲାର ପ୍ରାକ୍ଟିସ ସିଜନ ହଉ, ତାକୁ ଯୋଉ ଟାଇମ ରେ ଆସିବାକୁ କୁହାଯାଉଥିବ ସେ ଟାଇମ ରେ ସିଏ ଆସେନି। ଗୋଟେ half an hour, one hour late ରେ ଆସିବ, କହିବ ମୋର ଏଇ କାମ ପଡିଗଲା, ଆଙ୍କଲ ପେନ୍, ଗାଡି ନଥିଲା, ଆସିପାରିଲି। ତ Or some reason କହୁଥିବ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍। ଏମିତି ଗୋଟେ ଗୀତ ଯୋଉଟା ତମେ ଶୁଣ ପ୍ରତି ମ୍ୟାଚ୍ ପୂର୍ବରୁ, which would relax you?
ହଁ, ମ୍ୟାଚ୍ ପୂର୍ବରୁ ତ ମୁଁ ବହୁତ ଶୁଣିନି, କାହିଁ ହେଲେ ମୁଁ ଯୋଉ କୋଚ୍ ଅଣ୍ଡରରେ ରହିଥିଲି, ଆମକୁ ସେତେ ଇୟରଫୋନ୍ସ ରେ, ହେଡଫୋନ୍ସ ଲଗେଇ, ହେଡଫୋନ୍ସ ରେ ଗୀତ ଶୁଣି ୱାର୍ମ ଅପ୍ ହେବାଟା, ମୁଁ ସେ ଗ୍ରୋ ହେଇନି, ଲେଭେଲରେ ଗ୍ରୋ ହେଇନି। ବଟ୍ ହଁ, ଏବେ ମୁଁ ଶୁଣୁଛି ଯେବେ ମୁଁ ୱାର୍ମ ଅପ୍ କରେ ଯେବେ ହେଲେ ବି, All the Above from Pain Only। ମୁଁ ଏକ୍ଜାକ୍ଟଲି ସେ ଆର୍ଟିଷ୍ଟ ବିଷୟରେ ଜାଣିନି, ବଟ୍ ମୁଁ ସେ ସଙ୍ଗ ଶୁଣେ, All the Above।
All the above, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଫର୍ଷ୍ଟ କ୍ୱାର୍ଟରର, ତୁମ favourite sports hero?
Sports hero ମୋର one and only inspiration, motivation, Kobe Bryant.
Kobe Bryant, okay, ଠିକ୍ ଅଛି। 5 out of 5 first କ୍ୱାର୍ଟରର ରୋଶନ। ଏବେ ଆମେ ଆସିବା ସେକେଣ୍ଡ କ୍ୱାର୍ଟରକୁ। ତିନିଟା କ୍ୱେଶ୍ଚନ୍, ରାଇଟ୍? ତୁମ ଫେଭରେଟ୍ସ ଉପରେ ଅଛି।
Sure.
ତ ଋତିକ ରୋଶନ ତମର ଫେଭରେଟ୍ ଆକ୍ଟର। ମୁଁ କ୍ୱେଶ୍ଚନଟା ହେଲା, ସେ ୟୁନିସେଫ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସିଡର ବନିଥିଲେ, କେଉଁ ଇୟରରେ ବନିଥିଲେ?
ହଁ, କୋଉ ଇୟର ୟୁନିସେଫ, ମତେ ସେ ତା ବିଷୟରେ ସେତେ ଆଇଡିଆ ନାହିଁ। ବଟ୍ ମୁଁ ତାର ଗୋଟେ ଜିନିଷ ବିଷୟରେ ଜାଣିଥିଲି, ଯେବେ ତାଙ୍କର ଗୋଟେ ଆଲବମ ଆସିଥିଲା, this time was around 2015 time ର କଥା ଏଇଟା, ଯେବେ ଆମର ସିନିୟର ଷ୍ଟେଟ୍ ଆରମ୍ଭ ହେଇନଥିଲା, ଆମେ ରାୟଗଡ଼ାରେ ପ୍ରାକ୍ଟିସ କରୁଥିଲୁ ବୋଧେ। ତାର ଗୋଟେ ସଙ୍ଗ ଆସିଥିଲା ୱିଥ୍ ସୋନମ କପୁର, ଧୀରେ ଧୀରେ। ସେ ସଙ୍ଗ ରେ ଯାହା ବି ତାଙ୍କୁ ଓଭରଅଲ କଲେକ୍ସନ ମିଳୁଥିଲା, ସେଇଟା ସେ ଗୋଟେ ଚାରିଟିକୁ ଡୋନେଟ କରିବା ପାଇଁ ପ୍ଲାନ୍ ହେଇଥିଲା। I remember that clearly.
ଭଲ ଭଲ କଥାଟା ଧରିଲ ତୁମେ। ସେଇ ଗୀତର ସବୁତିକ ପ୍ରଫିଟ୍ ସେ ଦେଇଥିଲେ ଚାଇଲ୍ଡ ୱେଲଫେୟାରକୁ। ତା ପୂର୍ବରୁ ସିଏ ଗୋଟେ କରୁଥିଲେ 7 lakhs per month continuous ସେ ଦେଇ ଆସିଥିଲେ since 2013 to 2015। 7 lakhs per month ସେ ଦେଉଥିଲେ, ଷ୍ଟାମରିଂ ଯେଉଁମାନେ କରନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁକା ସେ ଦେଇ ଆସିଛନ୍ତି। ଫର୍ that UNICEF ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ବନେଇଥିଲା। ଠିକ୍ answer, got 2 points for
Okay.
ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚିନ୍ ଯୋଉଟାକି ତମର ଦୁଇଟାକ ଫେଭରେଟ୍ ପ୍ଲେୟର ଉପରେ, ୟୁବରାଜ ସିଂ ଆଉ ମହେନ୍ଦ୍ର ସିଂ ଧୋନି, ଠିକ୍ ଅଛି? MS Dhoni. ଏମାନଙ୍କର ନାଁରେ ଗୋଟେ ରେକର୍ଡ ଅଛି for the second highest partnership for fourth wicket in ODIs, ଠିକ୍ ଅଛି? କଟକରେ ହେଇଥିଲା ମ୍ୟାଚ୍ଟା।
I remember that.
Okay, ମୋତେ ଟୋଟାଲଟା କହିବାର ଅଛି, କେତେ ରନ୍ର ପାର୍ଟନରସିପ୍ ହେଇଥିଲା?
କଟକର ମ୍ୟାଚ୍ ଟା ତ ମୁଁ ଜାଣିଥିଲି। ମୁଁ ଆକ୍ଚୁଆଲି ପୁରା ମ୍ୟାଚ୍ ତ ଦେଖିନଥିଲି, ବଟ୍ ମୁଁ ସେ ସ୍କୋର ଶୁଣିଥିଲି। ଯୁବରାଜ ସିଂ 150 କେତେ ବନେଇଥିଲା ସେ ମ୍ୟାଚ୍ ରେ। ଆଉ with the partnership of MS Dhoni, ଧୋନିର exact score ମୁଁ ଜାଣିନଥିଲି, ବଟ୍ ଆରାଉଣ୍ଡ ସେ 150 ହିଁ ଥିଲା ବୋଧେ ଧୋନିର ବି। ଦି ଜଣ ପାର୍ଟନରସିପ ସ୍କୋର ଟା ମତେ ଏକ୍ଜାକ୍ଟଲି ଜଣା ନାହିଁ। ଆପଣ ମତେ ଟିକେ ଗୋଟେ ଆଇଡିଆ ଦିଅନ୍ତୁ, ମୁଁ କହିପାରିବି।
ଆଇଡିଆ ହେଲା 240 ଉପରେ ବନେଇଥିଲେ, ଠିକ୍ ଅଛି? ଆଉ ମୁଁ ପ୍ଲସ୍ ଅର୍ ମାଇନସ୍ 10 ତମକୁ ଦେଇଦେବି।
That would be around 260 to 280.
260, 260 to 280 ହେଲେ ଭୁଲ ହେଇଯିବ। ଯଦି 260 କହୁଛ ତାହେଲେ ଠିକ୍ ଅଛି, because you are a basketball player, because you are
ହେଲେ 265।
ଠିକ୍ ଅଛି।
ହଁ।
250sରେ ଥିଲା ସ୍କୋରଟା। ତ ମୁଁ ତମକୁ ଦେଇଦେଉଛି, କାହିଁକିନା ତମ ବାସ୍କେଟବଲ୍ ପ୍ଲେୟର ହେଇକିରି ବି କ୍ରିକେଟ ଫଲୋ କରୁଛ, ସେଥିପାଇଁକା। ତ ରାଇଟ୍ ଆନ୍ସର୍ ହେଲା 250sରେ ଅଛି। ଇଣ୍ଡିଆ ସେତେବେଳେ ଷ୍ଟ୍ରଗଲ୍ କରୁଥିଲା, 25 ଫର୍ 3 ଯେତେବେଳେ ଦୁଇ ଜଣଙ୍କ ପାର୍ଟନରସିପ୍ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି? ଏବେ ଆସିବା ଥର୍ଡ କ୍ୱେଶ୍ଚନକୁ। କୋବି ବ୍ରାଏଣ୍ଟ ଉପରେ ଅଛି। ତାର ଫାଇନାଲ କ୍ୟାରିୟର ମ୍ୟାଚ୍ରେ କାହା ସାଙ୍ଗରେ ଥିଲା?
ସେ ମ୍ୟାଚ୍ ଏବେ ବି ମୋ ପାଖରେ ଅଛି।
ଆଚ୍ଛା, ତାହେଲେ ଆନ୍ସର ଦେବାରେ କିଛି ପ୍ରୋବ୍ଲେମ୍ ହେବନି। ଫାଇନାଲ ସିଏ କେତେ ସ୍କୋର କରିଥିଲେ?
60 ପଏଣ୍ଟ।
60 ପଏଣ୍ଟ।
ସାକିଲ ଓନିଲ ତାକୁ ସେ ଗେମ୍ ର ପ୍ରି ଗେମ୍ ଇଣ୍ଟରଭ୍ୟୁରେ ତାକୁ ଗୋଟେ ଚ୍ୟାଲେଞ୍ଜ କରିଥିଲେ କି ମତେ ଗେମ୍ 50+ ଦରକାର, ବଟ୍ ସେଇଟାରେ କୋବି ବ୍ରାଏଣ୍ଟ 60 ପଏଣ୍ଟ ମାରିଥିଲେ, ଏକ୍ଜାକ୍ଟଲି 60 ପଏଣ୍ଟ ସ୍କୋର କରିକି। ସେ ଟାଇମରେ ଯେବେ 60 ପଏଣ୍ଟ ହେଲା, 60 58 ପଏଣ୍ଟ ପରେ ଟୁ ଫ୍ରି ଥ୍ରୋସ୍ ମିଳିଥିଲା କୋବି ବ୍ରାଏଣ୍ଟକୁ। ଯେବେ ସେ ଦିଟା ଫ୍ରି ଥ୍ରୋ ଅଲରେଡି ସ୍କୋର କରିଥିଲା, ସେ ଟାଇମରେ 3 ପଏଣ୍ଟ ଲିଡ୍ ଥିଲେ ଲେକର୍ସ ଜାଜ୍ରୁ। ଆଉ ମ୍ୟାଚ୍ ଟା ଷ୍ଟେପଲ ସେଣ୍ଟରରେ ହିଁ ହେଇଥିଲା। ବହୁତ ବଢିଆ ମ୍ୟାଚ୍ ଥିଲା।
ମାନେ ମୁଁ ଭାବୁଥିଲି ଏକ୍ସପ୍ଲେନ୍ କରିବି ବୋଲି, କିନ୍ତୁ ମୋତେ ଏକ୍ସପ୍ଲେନେସନ୍ ମିଳିଗଲା ଓଲଟା। ଠିକ୍ ଅଛି, ତ you become the second player ଯିଏ ଫାର୍ଷ୍ଟ କ୍ୱାର୍ଟରର ସବୁତିକ ଆଉ ସେକେଣ୍ଡ କ୍ୱାର୍ଟରର ସବୁତିକ ଆନ୍ସର ଠିକ୍ ଦେଇଛନ୍ତି। ଠିକ୍ ଅଛି, so you are leading right now. Third କ୍ୱାର୍ଟରକୁ ଆସିବା, 3 points each, okay? First question.
Sure.
First question, BOB 2018ରେ ତୁମେ ଖେଳିଥିଲ ବୁଲଡଗ୍ ଟିମ୍ ତରଫରୁ, ଠିକ୍ ଅଛି? ତୁମ ଟିମ୍ର ହାଇଏଷ୍ଟ ସ୍କୋରର କିଏ ଥିଲେ ଆଉ କେତେ ପଏଣ୍ଟ ଥିଲା ତାଙ୍କର?
ଆମ ଟିମରେ ସେବେ ଅଲମୋଷ୍ଟ ସବୁ ଗେମରେ ଲିଡ୍ କରୁଥିଲେ ଅନିମେଷ ଭାଇ ହିଁ, ଅନିମେଷ ଖଡାଙ୍ଗା ତାଙ୍କର ଫୁଲ ନେମ୍। ତାଙ୍କୁ ଗୋଟେ ମୋମେଣ୍ଟ ବି ମିଳିଥିଲା on second or third scoring list. He had scored all around 120 plus point.
124, right answer. ନାଁଟା ମନେ ଥିଲା। ସେ ହାଇଏଷ୍ଟ 16ଟା ବୋଧେ 3 ପଏଣ୍ଟସ୍ ମାରିଥିଲେ ସେ ଟୁର୍ଣ୍ଣାମେଣ୍ଟରେ।
ମାରିଥିଲେ, ତାଙ୍କୁ ଗୋଟେ ବଲ୍ ବି ମିଳିଥିଲା।
ବଲ୍ ମିଳିଥିଲା, ରାଇଟ୍, ଗୁଡ୍ ମେମୋରି ଭାଇ। ନେକ୍ସଟ କ୍ୱେଶ୍ଚନ୍, ଏବେ ଆହୁରି ମେମୋରି ଟେଷ୍ଟ ହେବ। ଲାଷ୍ଟ ଇୟର ସିନିୟର ଷ୍ଟେଟ୍ରେ ତମେ ଯେଉଁ ଟିମ୍ ପାଇଁ ଖେଳୁଥିଲ, ତାଙ୍କର ସାତ ଜଣଙ୍କର ନାଁ ଆଉ ଜର୍ସି ନମ୍ବର କହିବାର ଅଛି।
Seven members. First ମୁଁ ପ୍ଲେଇଂ ଫାଇଭ କୁ ଆସିଯାଏ। ମୁଁ ଗଞ୍ଜାମ ଟିମରୁ ଯେବେ ଖେଳୁଥିଲି, that was of 2018. ମୋର, ରାଓ ଭାଇ, ଶରତ, ସୋରେନ ଆଣ୍ଡ ଦୀପକ। ମୋର ଜର୍ସି ନମ୍ବର 15 ଥିଲା, ରାଓ ଭାଇର ଜର୍ସି ନମ୍ବର 7 ଥିଲା, ଶରତର ଜର୍ସି ନମ୍ବର 6, ଦୀପକର ଜର୍ସି ନମ୍ବର 8 and Soren ର 14. He was before me. And two more, ମୋର ଗୋଟେ ଫ୍ରେଣ୍ଡ ଥିଲା ମହେଶ, ସିଏ ବି he was a part of team. ତାର jersey number 11 and one more, ମଟକା, ତାର ନାଁ ହଉଛି ମୃତ୍ୟୁଞ୍ଜୟ, ତାର ନମ୍ବର ଥିଲା 12।
12।
ଦି ଜଣ ଭାଇ ମହେଶ ହେଇକି ମୃତ୍ୟୁଞ୍ଜୟ, I remember this.
Mrutyunjay ଏଥର ଆସିଥିଲା କି ଖେଳିବା ପାଇଁକା ବିଓବି?
ହଁ, ବବ୍ ଖେଳିବାକୁ।
ଆଚ୍ଛା, ବହୁତ He is even a good talent.
Right, he's the one.
ଭଲ ଖେଳୁଥିଲେ ସେ। ମିଞ୍ଜର ଟିମ୍ରେ ଥିଲା ସାୟଦ, ମୋର ମନେ ପଡ଼ୁନି।
ହଁ, exactly.
ଠିକ୍ ଅଛି, ଲାଷ୍ଟ ଆନ୍ସର, ମାନେ ଲାଷ୍ଟ କ୍ୱେଶ୍ଚନ୍। ଏମ୍ବିଏଲ୍ରେ ତୁମେ ବହୁତ ଫେମସ୍ ହେଇଥିଲ ବ୍ୟାକବୋର୍ଡ଼ ଭାଙ୍ଗିବାରେ। ଫାର୍ଷ୍ଟ ତ ମୋତେ ତାର ମେମୋରି ବିଷୟରେ କିଛିଟା ଟିକେ କହିବ, କିନ୍ତୁ କ୍ୱେଶ୍ଚନ୍ଟା ହେଲା କାହା ସାଙ୍ଗରେ, କାହା ଏଗେନଷ୍ଟରେ ସେ ମ୍ୟାଚ୍ଟା ଥିଲା?
ଆକ୍ଚୁଆଲି ସେଇଟା ପ୍ରି ଗେମ୍ ଆମର ଚାଲିଥିଲା ଏଗେନ୍ଷ୍ଟ ମିଞ୍ଜ ଭାଇଙ୍କ ଟିମ୍ ସହିତ ବୋଧେ। ମତେ ଆକ୍ଚୁଆଲି ୱାର୍ନ କରାଯାଇଥିଲା ଭାନୁ ସାର୍ ଆଉ ଦେव ସାର୍ ଦ୍ୱାରା କି ହ୍ୟାଙ୍ଗ କରିବୁନୁ ରିଙ୍ଗ କୁ। ତ ମୁଁ ନର୍ମାଲି ହିଁ ପ୍ରି ଗେମ୍ ରେ ନର୍ମାଲ ମାରୁଥିଲି, ରିଙ୍ଗ ଉପରେ ବେଶୀ ହ୍ୟାଣ୍ଡ ପ୍ରେସର ନ ଦେଇକି। ବଟ୍ ଯାହାକି ସାଇଡ ରେ ଅଡିଏନ୍ସ ବହୁତ ଜଣ ଥିଲେ, ବହୁତ ଡିମାଣ୍ଡ କଲେ, ଦେନ୍ ମତେ ଡବଲ ହ୍ୟାଣ୍ଡ ମାରିବାକୁ ଇଣ୍ଟରେଷ୍ଟ ଲାଗିଲା। ଦେନ୍ ମୁଁ ପଚାରିଲି, ଦେव ସାର୍ ସେ ସାଇଡ ରେ ବସିଥିଲେ, ମୁଁ ପଚାରିଲି, ସାର୍, ପିଲାମାନେ କହୁଛନ୍ତି କହିଲେ, ମାରେ ବାବା ବୋଲି କହିଲେ ସାର୍। ଦେନ୍ ମୁଁ ଗୋଟେ ଟ୍ରାଏ ଦେଲି। ମୁଁ ଆକ୍ଚୁଆଲି ଭାବିନଥିଲି କି, ମୁଁ ଭାବିଲି ଡବଲ ହ୍ୟାଣ୍ଡ ରେ ବଲ୍ କୁ ଖାଲି ପ୍ରେସ୍ କରିକି ଲ୍ୟାଣ୍ଡ ହେଇଯିବ। ବଟ୍ ମୁଁ ଯେବେ ଷ୍ଟାର୍ଟ କଲି, ଷ୍ଟେପିଂ ନେବାଟା ଉପରକୁ ଗଲି, ମୋର ଫର୍ଷ୍ଟ ଲେଗ ଯେବେ ଡାଉନ ଆସିଛି କି ନାହିଁ ଦେଖିଲା ବେଳକୁ ସେଇଠୁ ଗୋଟେ ସାଉଣ୍ଡ ଆସିଲା। ମୁଁ ଏମିତି ଆସିଲା ବେଳକୁ ମୋ ହାତରେ ରିଙ୍ଗ କରିକି ପଳେଇ।
ତ କାହା ସାଙ୍ଗେ ଥିଲା ମ୍ୟାଚ୍?
ସେଇଟା ଗୋଟେ ଥିଲା ବହୁତ। ଏ ମ୍ୟାଚ୍ ମିନ୍ସ ଆମର ଟିମ୍ ତ ଥିଲା ସ୍ପାର୍ଟାନ, ମିନ୍ସ ତାଙ୍କ ଟିମ୍, ଗିଭ୍ ମି ଅ ମିନିଟ୍। ମୋର ଗୋଟେ ଜୁନିୟର ଥିଲା ସେ ବ୍ରହ୍ମପୁରର, ସ୍ୱାଗତ ବୋଲିକି। ହରିକେନ୍ସ ବୋଧେ ତାଙ୍କ ଟିମ୍ ର ନାଁ।
ଠିକ ଆନ୍ସର।
ହରିକେନ୍ସ, ହଁ, ରାଇଟ୍, ହରିକେନ୍ସ।
ତ ତୁମେ ଏବେ ଲିଡ୍କୁ ଆସିଗଲ, ଅନୁରାଗ ଏବେ is down. ଠିକ୍ ଅଛି, କିନ୍ତୁ ଏଇଟା ବି ମ୍ୟାଟର କରିବ ଫୋର୍ଥ କ୍ୱାର୍ଟରର ବଜର ବିଟର। ବଜର ବିଟର ଏବେ ହବ। ଏଇ ଆନ୍ସରଟା ଯଦି ତମେ ସେକେଣ୍ଡ କ୍ଲୁ, ସେକେଣ୍ଡ ହିଣ୍ଟରେ ସୁଦ୍ଧା ଦେଇ ଦଉଛ, ତାହେଲେ you will be at the top. ଠିକ୍ ଅଛି?
ଓକେ, ଠିକ ଅଛି।
ଜିନିଷଟା ହେଲା ଫୋର୍ଥ କ୍ୱାର୍ଟରର ଯେ ତମକୁ ଗୋଟେ ପିଲା ବିଷୟରେ ମୁଁ କହିବି, ତିନିଟା ହିଣ୍ଟ ଦେବି ତମକୁ, ସେ ପିଲାର ଗେସ୍ କରିକି କହିବାର ଅଛି ତା ନାଁ କ'ଣ। ଠିକ୍ ଅଛି?
ଠିକ ଅଛି।
ଯଦି ଫାର୍ଷ୍ଟ ହିଣ୍ଟରେ ଆନ୍ସର ଦେଇଦେଲ, ତାହେଲେ ତମକୁ 5 ପଏଣ୍ଟସ୍ ମିଳିବ। ଯଦି ସେକେଣ୍ଡ ହିଣ୍ଟରେ କହିଲ, ତାହେଲେ 4, ଥର୍ଡ଼ ହିଣ୍ଟରେ କହିଲ 3, ନହେଲେ ନାହିଁ 0। ଠିକ୍ ଅଛି?
ଓକେ।
ଗୋଟେ ବହୁତ ଭଲ
ବଟ୍ ମୁଁ ଲିଡ୍ କରୁଛି ନା ରେ?
ଏବେ ଯାଏଙ୍କା ତମେ ଲିଡ୍ରେ ଅଛ। ଠିକ୍ ଅଛି?
ଓକେ।
ଆଉ ଗୋଟେ ଭଲ ଜିନିଷ ହେଲା which happened with Anurag, ଏବେ ତମ ସାଙ୍ଗରେ ବି ହେଉଛି କି ତୁମେ ଦୁଇ ଜଣ ଯାକ ଇଣ୍ଡିଆନ୍ ବାସ୍କେଟବଲକୁ ବହୁତ ଫଲୋ କର। ତ ମୁଁ ଚାହୁଁଛି ଯେଉଁମାନେ ଏଇଟା ଦେଖିବେ ଏଇ ଏପିସୋଡ଼ଟା, maybe after this they start following, କାହିଁକିନା ଏତେ ଭଲ ଭଲ ଷ୍ଟାଟ୍ସ ବି ଅଛି ଇଣ୍ଡିଆନ୍ ବାସ୍କେଟବଲ ପ୍ଲେୟାର ମାନଙ୍କର ପାଖରେ। ତ ଫାର୍ଷ୍ଟ ହିଣ୍ଟଟା ହେଲା, ମୁଁ ଚଣ୍ଡିଗଡ଼ ବର୍ନ। ଠିକ୍ ଅଛି?
ଓକେ।
ମୋ ମା ଜଣେ ଆଥଲେଟ୍, ମୋ ବାପା ସବ୍ ଇନ୍ସପେକ୍ଟର ଥିଲେ ଚଣ୍ଡିଗଡ଼ର।
ଥିଲେ, ଓକେ, ହଁ।
ମୋ ବାପା ବି former member of Indian basketball team ଥିଲେ।
ଓକେ।
ଠିକ୍ ଅଛି? ମୁଁ ଷ୍ଟାର୍ଟ କରିଥିଲି ଆଜ୍ ଏ କ୍ରିକେଟର। ମୁଁ ବୋଲର ଥିଲି। ମୋର ଲେଗ୍ରେ ଇଞ୍ଜୁର୍ଡ଼ ହେଇଗଲା, ଆଉ ଯେଉଁଥିପାଇଁକା ମୁଁ 3 ମାସ ଘରେ ହିଁ ରହିଥିଲି। ଆଉ ମୁଁ ଘରେ ରହିବା ବେଳେ ହିଁ ମୋ ବାପା ମୋତେ ମୋଟିଭେଟ୍ କରିବାରୁ ମୁଁ ଫୋର୍ଥ ମନ୍ଥ ଯାଇକରି ବାସ୍କେଟବଲ୍ ଖେଳିଥିଲି। ତ ମୁଁ କିଏ? ଏଇଟା ଫାର୍ଷ୍ଟ ହିଣ୍ଟ।
ଏଇଟା ଫର୍ଷ୍ଟ ହିଣ୍ଟ ଥିଲା।
ହୁଁ, ଏଇ ହିଣ୍ଟରୁ ଆନ୍ସର ଦେଇଦେବ ଯଦି ଏଇ ହିଣ୍ଟରୁ ଆନ୍ସର ଦେଇଦେବ ଯଦି 5 ପଏଣ୍ଟସ୍ ମିଳିବ ତମକୁ।
ବାପା ବୋଲ Chandigarh born, then he should be a player from Punjab.
ହୁଁ।
ମୁଁ ଯାହା ଯାଏ ଯେତିକି ଜାଣିଛି, his mother an athlete, but ଗୋଟେ ପ୍ଲେୟର ର ଫାଦର ପୋଲିସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ। ମୁଁ ଯାହା ଅସ୍ପ୍ରୀତ ଭୁଲ୍ଲର ଯିଏ, ତାର ବାପା ପୋଲିସ ଥିଲେ, ବଟ୍ his mother athlete ଥିଲେ କି ନାହିଁ ମତେ ଏକ୍ଜାକ୍ଟଲି ଆଇଡିଆ ନାହିଁ। Beside that, another player also there who can be at that guess of Amjot Singh Gill.
ଆଚ୍ଛା।
Either Amjot or Bhullar. ଆଉ ଗୋଟେ ହିଣ୍ଟ ମତେ ଦିଅନ୍ତୁ, ସେକେଣ୍ଡ ହିଣ୍ଟ ପ୍ଲିଜ।
ଠିକ୍ ଅଛି, ତାହେଲେ ଏଇନେ 4 ପଏଣ୍ଟସ୍ ପାଇଁକା ଆପଣଙ୍କର ସେକେଣ୍ଡ ହିଣ୍ଟ। ମୁଁ second highest scorer 2015 FIBA Asia ଚାମ୍ପିଅନସିପ୍ରେ, ଆଉ ମୁଁ ଫର୍ଷ୍ଟ ଇଣ୍ଡିଆନ୍ ଯିଏ FIBA 3 on 3 world ଟୁର୍ରେ select ହେଇଥିଲା।
Amjot Singh Gill.
Jot Singh Gill.
ସିଏ ଏକା।
ବଢ଼ିଆ। ତ ତମକୁ 4 ପଏଣ୍ଟସ୍, ତ ତମେ ଏବେ ଲିଡ୍ରେ ଆସିଗଲ। ବଢ଼ିଆ ଲାଗିଲା ତମ ସାଙ୍ଗେ କଥା ହେଇକରି। ରୋଶନ, how was your experience?
ସରି ନୁହେଁ।
କହିଲି, how was your experience? ଶୋକୁ ଆସିବା ପାଇଁକା କେମିତି ଲାଗିଲା ତମକୁ?
ମୋର ବି ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ଆପଣଙ୍କର ଏଇ ଆଇଡିଆଟା ମତେ ବହୁତ ଭଲ ଲାଗିଲା କି ଯୋଉ ପ୍ଲେୟର ଅଛନ୍ତି ଗୋଟେ ଷ୍ଟେଜରେ ହାଇଲାଇଟ ହଉଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ ହେଇକି ତାଙ୍କର ପାଷ୍ଟ ବିଷୟରେ ଜାଣିବାଟା, ତାଙ୍କର ଷ୍ଟ୍ରଗଲ୍ସ ବିଷୟରେ ଜାଣିକି ଅନ୍ୟ ପ୍ଲେୟର୍ସକୁ କହିବାଟା ବି, ଏଇଟା ଗୋଟେ ବହୁତ ଭଲ କ୍ରିଏଟିଭିଟିଟା ଯୋଉଟା ଆପଣ ଷ୍ଟାର୍ଟ କରିଛନ୍ତି।
Thank you ଭାଇ।
I really sincerely thank from my bottom of heart.
Thank you, thank you ଭାଇ। ଏବେ କରୁଛ କ'ଣ ତମେ ଲକଡାଉନରେ ଫିଟ୍ ରହିବା ପାଇଁକା? What are you following? Because ଏଇଟା ବି ବହୁତ ଦରକାର, କାହିଁକିନା ପ୍ଲେୟାର ଯଦି ଅନଫିଟ୍ ହେଇଗଲା ତାହେଲେ ବହୁତ ରିସ୍କ। ତ what is Roshan doing?
ମୁଁ ଏବେ ସିନ୍ସ ୱାନ୍ ମନ୍ଥ ହେଲା, ମୁଁ ଏବେ ତ ବର୍ତ୍ତମାନ ମୁଁ ଛୁଟିରେ ଆସିଥିଲି। ଛୁଟିରେ ଆସିକି ଗୋଟେ 20 ଡେଜ୍ ମୁଁ ଖାଲି ରେଷ୍ଟ ନେଉଥିଲି ଘରେ। ମାନେ ସିଆଡୁ ଟିକେ ବହୁତ ପ୍ରାକ୍ଟିସ ସବୁ ସରେଇକି ଆସିଥିଲି। ତ ଏବେ ଟିକେ ଷ୍ଟାର୍ଟିଂ 20 ଡେଜ୍ ରେଷ୍ଟ ନେଇଗଲି, but since last one month ମୁଁ ଏଭ୍ରିଡେ ମର୍ଣ୍ଣିଂ 5:30ରେ ଗ୍ରାଉଣ୍ଡ ଯାଉଛି। କେବେ 3 km, ନହେଲେ କେବେ 4 km, ନହେଲେ କେବେ 6 km running କରିଥାଉଛି। With that, some exercises like lunges, squat without weight, with ମୋ ବଡି weight ସହିତ ହିଁ। ଆଉ ଏଣ୍ଡୁରାନ୍ସ ପାଇଁ ଲଙ୍ଗ ରନିଂ, 30 ମିନିଟ୍ସ ରନିଂ, ତାପରେ ପୁଶଅପ୍, ଏମିତି ନର୍ମାଲ ୱିଥାଉଟ୍ କି ଆମେ ଜିମ୍ସରେ ଆମେ ଯୋଉ ଇକ୍ୱିପମେଣ୍ଟ, ଆମେ ୱିଥାଉଟ୍ that ଯୋଉ ଏକ୍ସରସାଇଜେସ୍ ଥାଏ, ୱିଥାଉଟ୍ ଜିମ୍ ଇକ୍ୱିପମେଣ୍ଟ, ସେ ଏକ୍ସରସାଇଜେସ୍ କୁ ଫଲୋ କରିକି ୟୁଟ୍ୟୁବରେ ମୁଁ ମୋ ସେଲ୍ଫ ମୋ ପାଇଁ ଫିଟ୍ ରହୁଛି।
Good, good. Roshan.
ଆଉ ଗୋଟେ ମେନ୍ ଜିନିଷ ସୋନୁ ଭାଇ, I would like to say କି ଏବେ ଯାହାକି ଆମେ କ୍ୱାରେଣ୍ଟାଇନରେ ଅଛୁ, ବେଟର ଆମେ ଇନଫ ୱାଟର ପିଇବାର ଅଛି to keep ourself hydrated. A information ମୁଁ ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି, କାହିଁ ହେଲେ ଆମେ ଯେତେ ହାଇଡ୍ରେଟ ରହିବା, ଆମ ବଡି ପାଇଁ ସେତେ ଭଲ।
ରାଇଟ୍। ପୁଣି ସେଇଟା ବି ଜାଣିବା ଦରକାର ଯେ କେତେ ପାଣି ପିଇବା ଦରକାର। ଘରେ ରହିକିରି ଏନଫ୍ ହାଇଡ୍ରେଟେଡ୍ କହିଲେ ପିଲା ମାନେ ଅଦରକାରୀ ପାଣି ବି ପିଇ ପଳେଇବେ, ସେଇଟା ବି ଠିକ୍ ନୁହଁ। ଜାଣିବା ଦରକାର ଯେ ଆମ ଦେହ ପାଇଁ କେତେ ପାଣି।
They should aroundly drink 4 to 5 liters.
Exactly.
If ଗୋଟେ ପ୍ଲେୟର ରନିଂ ପାଇଁ ଯାଉଛି ଏଭ୍ରିଡେ ମର୍ଣ୍ଣିଂ ଆଉ ୱାର୍କଆଉଟ କରୁଛି, then he should be drinking 4.5 to 5 liters per day. ଯଦି ଗୋଟେ ରେଗୁଲାର ସ୍ପୋର୍ଟସମ୍ୟାନ ଯିଏ ଯାଉନି, ପ୍ରେଜେଣ୍ଟ ରହିଯାଇଛି, ଯାହାକୁ ପ୍ରୋବ୍ଲେମ ଥାଉଛି, ଯିଏ ରେଡ୍ ଜୋନରେ ଅଛନ୍ତି, ତାଙ୍କୁ ଗ୍ରାଉଣ୍ଡ ପାଇଁ ଆଲାଉ ନାହିଁ, then he should be drinking minimum 3 liters
3 liters, exactly.
and to the max 4 liters ପିଇବାର ଅଛି।
କିନ୍ତୁ ଯଦି ମୁଁ ଶୋକୁ ରୋଶନକୁ ଡାକିଛି ଆଉ ଭର୍ଟିକାଲ ଜମ୍ପ ବିଷୟରେ କିଛି ପଚାରିନି, ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ଆଉ ଏ ଶିକ୍ଷାଟା ମୋତେ ମିଳିଲା, ମୁଁ ଅନୁରାଗକୁ ଡାକିଲି ଆଉ ତାକୁ ଗାଇବାକୁ କହିଲିନି। ତ ରୋଶନ, କ'ଣ କହିବେ ଭର୍ଟିକାଲ ଜମ୍ପ ବିଷୟରେ? ପିଲାମାନେ କେମିତି ଶିଖିପାରିବେ, କ'ଣ ହେଇପାରିବ, ବେସିକ୍ କ'ଣ?
ଭର୍ଟିକାଲ ଜମ୍ପ ବିଷୟରେ ମୁଁ ଗୋଟେ କମନ ବେସିକ ପଏଣ୍ଟ କହିବି, ଆମ ଲେଗ୍ସ ପାର୍ଟ, ଯାହାକି ଆମେ ଆମର ଜମ୍ପିଂ ମେକାନିଜମରେ ଆମର thighs, calf, hamstring muscle, quadricep muscles ର ବହୁତ ଭାଇଟାଲ ରୋଲ ଥାଏ। ଆମେ ସେ ପାର୍ଟସ, ଆମ ଲେଗ୍ସ ର ସେ ପାର୍ଟସ କୁ ଆମେ ବହୁତ ୱାର୍କ କରିବାଟା important. For that, workout like squat, leg press, lunges, calf raises, ଏଇଟା ସବୁ with under good instructor in the gym or in the sports complex, ଆମେ ତାଙ୍କୁ ତାଙ୍କର ଅଣ୍ଡରରେ with proper idea ସେ ୱାର୍କଆଉଟ କୁ ଆମେ କରିବାର ଅଛି, ତେବେ ହିଁ। ଆଉ with that ଆମେ ଇନଷ୍ଟ୍ରକ୍ଟର ତଳେ ବହୁତ କିଛି after workout, before workout stretching ବି ଥାଏ, ସେ ଯାକ ଫଲୋ କରିବାର ଅଛି। If ଆମେ ଭଲସେ ଆମର ଲେଗ୍ସ କୁ ୱାର୍କଆଉଟ କରିବା, with that ଆମେ କିଛି ଭିଡିଓସ୍ କୁ ଫଲୋ କରିବା ଭର୍ଟିକାଲ ଜମ୍ପ ଇନକ୍ରିଜେସ୍ ର, ଯେମିତି ଏବେ ୟୁଟ୍ୟୁବରେ ଆଜିକାଲି ବହୁତ ଫରେନ୍ ପ୍ଲେୟର, ଜମ୍ପର ମାନଙ୍କର ବହୁତ କିଛି ଚ୍ୟାନେଲ୍ସ କାଢିଛନ୍ତି ଭର୍ଟିକାଲ ଜମ୍ପ ପାଇଁ। ତାଙ୍କ ମାନେ ଏକ୍ସାମ୍ପଲ, ଆପଣ ଇଭେନ ଗୋଟେ ଭିଡିଓରେ ଦେଖିଥିବେ, କେତେଟା ହର୍ଡଲ୍ସ ଥାଏ, ତାଙ୍କେ ହର୍ଡଲ୍ସ ଉପରରୁ ଫର୍ଷ୍ଟ ନର୍ମାଲ ହାଇଟ୍ ର, ଫିର ତା ଉପରେ ଆଉ ଗୋଟେ ହାଇଟ୍ ର, ଏଇଟା ସବୁ ବେସିକ ଏକ୍ସରସାଇଜେସ୍ ଭର୍ଟିକାଲ ଜମ୍ପ ପାଇଁ, ଯାହାକି ଅଲମୋଷ୍ଟ ସବୁ ଇନଷ୍ଟ୍ରକ୍ଟର ଜାଣନ୍ତି। ଫର ଏକ୍ସାମ୍ପଲ ମୁଁ କହିବି ହେଲେ ଆମର ଭୁବନେଶ୍ୱରରେ ଦୀପୁ ଭାଇ, ଯାହାକୁ ଆମେ ସାଫଲ୍ୟ ପାତ୍ର ଭାଇ, ସାଫଲ୍ୟ ପାତ୍ର ଭାଇ ବୋଲି ଡାକୁ ଆମେ।
ସେ ଭାଇ ପାଖରେ ବହୁତ ପ୍ଲେଣ୍ଟି ଅଫ ଆଇଡିଆସ ଅଛି, କାହିଁ ହେଲେ ତାଙ୍କେ ବହୁତ ଫିଜିଓଥେରାପିଷ୍ଟ ବିଷୟରେ ବି ଜାଣିଛନ୍ତି, ଫିଜିଓଥେରାପିଷ୍ଟକୁ କନସଲ୍ଟ କରିଛନ୍ତି। ଯେମିତିକି ଆପଣଙ୍କର ଫର୍ଷ୍ଟ ଇଣ୍ଟରଭ୍ୟୁରେ ମୁକ୍ତି ସାର୍ ଥିଲେ।
ମୁକ୍ତି ସାର୍, ହଁ।
ତାଙ୍କେ ଗୋଟେ one of the finest physiotherapist of India, ଯିଏକି hockey team, Indian hockey team ର ବି ଫିଜିଓଥେରାପିଷ୍ଟ ରହିଛନ୍ତି ଆଗରୁ।
ରାଇଟ୍ ରାଇଟ୍
ତ ଇଭେନ ସିପୁ ଭାଇ ଯାହାକି ତାଙ୍କଠୁ କନସଲ୍ଟ କରିକି ବହୁତ ଜିନିଷ ଜାଣିଛନ୍ତି, ଆମ ଭୁବନେଶ୍ୱର ପିଲାମାନେ ବହୁତ କିଛି ସିପୁ ଭାଇଠୁ ଶିଖିପାରନ୍ତି ଭର୍ଟିକାଲ ଜମ୍ପ ପାଇଁ। ଇଭେନ ମୁଁ ବି ବହୁତ କିଛି ପ୍ରୋବ୍ଲେମ ଏବେ ଫେସ୍ କରିଥିଲି, ଯେବେ ମତେ ଭଲ ଗାଇଡେନ୍ସ ନଥିଲା। ମୁଁ ଯେବେ ଭର୍ଟିକାଲ ଜମ୍ପ ପାଇଁ ସମ୍ ହ୍ୟାମଷ୍ଟ୍ରିଙ୍ଗ ମସଲ୍ସ ନହେଲେ ମୋର ସିନ୍ ବୋନ୍ ପେନ୍ ଆସିଥିଲା, ତେବେ ମୁଁ ସିପୁ ଭାଇକୁ କନସଲ୍ଟ କରିଥିଲି। ଦେନ୍ ତାଙ୍କେ ମତେ ବହୁତ ଭଲ ଟିପ୍ସ ଦେଇକି ଇନସିଷ୍ଟ କରିଥିଲେ। ମତେ ବହୁତ ଭଲ ଲାଗିଲା, ମୁଁ ବେଟର ବି ଫିଲ୍ କଲି ତାଙ୍କ ଗାଇଡେନ୍ସ ରୁ। ତ ମୁଁ ଚାହେଁ କି ଯୋଉ ବି ପ୍ଲେୟର କୁ ଭର୍ଟିକାଲ ଜମ୍ପ ବିଷୟରେ ଆଉ ଲେଗ ର ୱାର୍କଆଉଟ, ଯାହାକି ମୋର ମୋଟିଭ ପଏଣ୍ଟ, ମେନ୍ ପଏଣ୍ଟ ଆସିଲା ଲେଗ ୱାର୍କଆଉଟ ବିଷୟରେ, legs workout example squat, leg press or lunge or calf raises, ଏ ସବୁ ଆମେ ଗୋଟେ ଭଲ ଇନଷ୍ଟ୍ରକ୍ଟର ଅଣ୍ଡରରେ କରିବାର ଅଛି।
ଆଉ ଗୋଟେ ରୋଶନ, ଆଉ ଗୋଟେ ପଏଣ୍ଟ ବି, ଜମ୍ପ ଜାଣିଯିବାଟା ଇଜି ହେଇଯିବ ମେ ବି, କିନ୍ତୁ ଲ୍ୟାଣ୍ଡିଂ ବି ସେତିକି ଇମ୍ପୋର୍ଟାଣ୍ଟ। ତମର ଫିଟ୍ ମୁଭମେଣ୍ଟ କେମିତି ରହିବା ଦରକାର, ତମେ ଯେତେବେଳେ ଲ୍ୟାଣ୍ଡ କରିବ ତମର ଗୋଡ଼ ପାଦ ପୋଜିସନ୍ କେମିତି ରହିବା ଦରକାର, ସେଇଟା ବି, ନିଜ୍ ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଯେ ତମେ ଲ୍ୟାଣ୍ଡ କରିପାରୁଛ, ବଡି ଲୋଡ୍ ନେଇପାରୁଛ ନା ନାହିଁ, ସେଇଟା ବି ଜାଣିବା ଦରକାର। ତ ଫର୍ that only ତମକୁ ଗୋଟେ ଭଲ ଇନଷ୍ଟ୍ରକ୍ଟର ହିଁ ଏଗୁଡ଼ାକ ଗାଇଡ଼ କରିପାରିବେ। ତମେ ଏମିତି ଭିଡ଼ିଓ ଦେଖିକି କରିଦେବାଟା ସହଜ ହେବନି, I guess.
ନା, ସେଇଟା ହବ। ଏଇଟା ପାଇଁ ଆମେ ସେଥିପାଇଁ ମୁଁ କହୁଛି ଗୋଟେ ଇନଷ୍ଟ୍ରକ୍ଟର ର ହେଲ୍ପ ନେବାର ଅଛି, ନହେଲେ ଇଞ୍ଜୁରିଜ ହେବା ପାଇଁ ଚାନ୍ସେସ୍ ଥାଏ ସବୁ ପ୍ଲେୟର୍ସ ମାନଙ୍କର।
ବହୁତ
ଯିଏ ୱିଥାଉଟ୍ କିଛି ଇନଷ୍ଟ୍ରକ୍ସନ ନିଜ ଭିଡିଓ ଦେଖିକି କରିଦେଲେ ତାରେ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିପାରିବେ, ସାଇଡ ଏଫେକ୍ଟ ଆମକୁ ଜଣା ବି ପଡିନି ଆମର ଗୋଟେ ବଡି ପାର୍ଟରେ ଗୋଟେ ପେନ୍ କେବେ କ୍ରିଏଟ ହବ, ଆଉ ସେଟା ଆମେ ଯେବେ ବି ଗେମ୍ ଖେଳିବୁ ସେ ଟାଇମରେ ଆମକୁ ସେ ଇମ୍ପାକ୍ଟ ଟା ପଡିବ। ଲାଇକ୍ ମୋଷ୍ଟଲି ମୁଁ ଆପଣଙ୍କୁ କହିପାରିବି ACL tear, ମୋର ଇଭେନ ରାୟଗଡ଼ାର ଦିଟା ପ୍ଲେୟର୍ସ ମାନଙ୍କୁ ACL tear ହେଇଛି। ଏଇଟା ସବୁ କାହିଁକି ହେଇଛି? ଆପଣଙ୍କର ଲ୍ୟାକ୍ ଅଫ ଜିମିଂ। ଜିମିଂ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସ୍ପୋର୍ଟସ କୁ, ଆଉ ବାସ୍କେଟବଲ ପ୍ଲେୟର୍ସ କୁ ନିଜ କୋର କୁ ଷ୍ଟ୍ରଙ୍ଗ କରିବାଟା ମଷ୍ଟ ଇମ୍ପୋର୍ଟାଣ୍ଟ।
ବହୁତ ବହୁତ।
ଯଦି ଆମ କୋର ଷ୍ଟ୍ରଙ୍ଗ ନାହିଁ, ଆମେ ଯେତେ ବି ଜମ୍ପ କରିବା, ଇଭେନ କମ ରେ ବି ଜମ୍ପ କରିକି ଆମେ ଲ୍ୟାଣ୍ଡ କରୁଛୁ, ହେଲେ ଆମର ଇଞ୍ଜୁରି ହେବାଟା ବହୁତ ଚାନ୍ସ ଅଛି। ସେଥିପାଇଁ କୋର ଷ୍ଟ୍ରେନ୍ଥେନିଂ ପାଇଁ ଏଇଟା ସବୁ ଆମେ ଗୋଟେ ଇନଷ୍ଟ୍ରକ୍ଟର ଅଣ୍ଡରରେ ରହିକି ୱାର୍କଆଉଟ କରିଲେ ତେବେ ହିଁ ଆମକୁ ତାର ସକ୍ସେସ ଟା ଦେଖାଯିବ vertical jump with no side effect or injury.
Beautiful. ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ରୋଶନ, ଡ୍ରିମ୍ସ, ତମ ଡ୍ରିମ୍ସ କ'ଣ ଫର୍ ଓଡ଼ିଶା ବାସ୍କେଟବଲ୍?
ଓଡ଼ିଶା ବାସ୍କେଟବଲ ଯାହା ଲାଗି ମୁଁ ଆଜି ଅଛି ଏତିକି। ଆନ୍ଧ୍ରପ୍ରଦେଶରେ ଯେବେ ମୁଁ ପାଠ ପଢିଥିଲି, ମୁଁ ସେତେ ତ ଗ୍ରୋ କରିପାରିଲିନି। ଓଡ଼ିଶା ବାସ୍କେଟବଲକୁ ଆସିକି ହିଁ ଓଡ଼ିଶାରେ ଫାର୍ଷ୍ଟ 2 ଇୟର୍ସ +2 ଟାଇମରେ ଖେଳିକି, ମୁଁ ସିନିୟର ଷ୍ଟେଟ୍ ମିଟ୍ସ 2014 ଖେଳି ଖେଳିକି ହିଁ ଗ୍ରୋ ହେଇଛି। Nearly six senior state meets ମୁଁ ଖେଳିଲେଣି ଏବେ ପର୍ଯ୍ୟନ୍ତ, ସିକ୍ସ ନାଇଁ ଫାଇଭ, ଆରାଉଣ୍ଡ ଫାଇଭ ଖେଳିଛି ମୁଁ। ମତେ ବହୁତ କିଛି ଡ୍ରିମ୍ ଥିଲା ଓଡ଼ିଶା ପାଇଁ କରିବାଟା। ଯେବେ ମୋର ଡ୍ରିମ୍ ଥିଲା, ସେବେକୁ ମୋର ଏଜ୍ ଓଭର ହେଇଯାଇଥିଲା ଜୁନିୟର୍ସରେ। ବଟ୍ ମୋର ଡ୍ରିମ୍ କଣ ଅଛି ହେଲେ, ଆମର ଓଡ଼ିଶାରେ ଯେତିକି ବି ଟ୍ୟାଲେଣ୍ଟ ଅଛନ୍ତି ୱିଥ୍ ଗୁଡ୍ ସ୍କିଲ୍, ଆଉ ଯେତିକି ବି ୟଙ୍ଗ ଟ୍ୟାଲେଣ୍ଟ ରାଇଜ ହଉଛନ୍ତି ଡେ ବାଇ ଡେ, ତାଙ୍କୁ ଆମେ ନ୍ୟାସନାଲ୍ସରେ ଚାନ୍ସ ଦେଇକି, both senior and junior national ଆଇରେ ଆମେ ତାଙ୍କୁ ଚାନ୍ସ ଦେଇକି, ସେଇଠି ତାଙ୍କର ପରଫର୍ମାନ୍ସକୁ ଆଉଟ କଣ୍ଟ୍ରି ପ୍ଲେୟର୍ସକୁ ଦେଖେଇକି, ଅନ୍ୟ କୋଚେସ୍ ମାନଙ୍କୁ ଦେଖେଇକି, ସେଇଠି ତାଙ୍କ ମାନଙ୍କୁ ହାଇଲାଇଟ କଲେ, ତାଙ୍କ ମାନଙ୍କୁ ଫର୍ଦର ସେଇଠୁ some academy like NBA academy or any other Ludhiana Basketball Academy, any academy, ଯିଏ ବି କୋଚ୍ ଯଦି ତାଙ୍କର ଗେମ୍ କୁ ସାଟିସ୍ଫାଇ କଲା, ମାନେ ହଁ, ଗୋଟେ କୋଚ୍ ଯାହାହେଲେ ଗୋଟେ କୋଚ୍ ପାଖରେ ଗୋଟେ ମୋଟିଭ, ଗୋଟେ ଥଟ୍ ଥାଏ, ରିଜନ ଥାଏ କି ଗୋଟେ ପ୍ଲେୟର ର କ୍ୟାରିୟର କେତେ ଭଲ ଯାଏ, କେତେ ଆଗକୁ ଯାଇପାରିବ। ସୋ ଇନ୍ that ଆମ ପ୍ଲେୟର୍ସ ମାନଙ୍କୁ ଯଦି ତାଙ୍କେ ଦେଖିକି ଏନକରେଜ କଲେ, ଆମ ପ୍ଲେୟର୍ସ ମାନେ ଇଣ୍ଡିଆ ଯାଇ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବେ ଇନ୍ ଇଣ୍ଟରନ୍ୟାସନାଲ ଲେଭେଲ। ବାକି ଆଉ ଗୋଟେ ଜିନିଷ ବି ମୁଁ କହିପାରିବି, ଆମ ଓଡିଶାରେ ଫାର୍ଷ୍ଟ ଷ୍ଟେଟ ଭିତରେ ବି ଆମ ପିଲାମାନଙ୍କୁ ନିଜ ଟ୍ୟାଲେଣ୍ଟ ମାନେ ଗ୍ରୋ କରିବା ପାଇଁ ବହୁତ ବର୍ଷ ଆଗରୁ ତ ଏଇଟା ହଉନଥିଲା, ବଟ୍ 2-3 ଇୟର୍ସ ଏଇଟା ହଉଛି, ଯୋଉଟା କି rather than senior state meets or junior state meet, ଆମେ ଓଡ଼ିଶା ଭିତରେ ଅନ୍ୟ ଟୁର୍ଣ୍ଣାମେଣ୍ଟ ବି କରିବାର ଅଛି, ଯାହାକି ଲାଷ୍ଟ 2 ଇୟର୍ସ ପସିବଲ ହଉଛି। One is from Bhanu sir from Mothers Basketball League, Basketball Mothers Public School, ଯିଏକି Mothers Basketball League since two seasons ରୁ କରୁଛନ୍ତି। ଆଉ another କି ଆପଣ ସୋନୁ ଭାଇ, ଆପଣ କି ବିగ్ ଅରେଞ୍ଜ ବ୍ୟାଚ୍ କୁ ଇନିସିଏଟିଭ ନେଇକି କରୁଛନ୍ତି ଲାଷ୍ଟ 2 ଇୟର୍ସ। ବହୁତ ଭଲ ଆଇଡିଆ ଏଇଟା, ଯାହା ଲାଗି ଆମ ଷ୍ଟେଟ ଭିତରେ ପ୍ଲେୟର ଗ୍ରୋ ହେଇକି ନିଜେ ନିଜେ, ମାନେ ଏବେ ମୁଁ ସେ ଟୁର୍ଣ୍ଣାମେଣ୍ଟକୁ ଗଲେ ଅନ୍ୟ ପ୍ଲେୟର ଯିଏ ମୋର କ୍ୱାଲିଟି ଦେଖି ଶିଖିବାକୁ ଚାହିଁବ, ସିଏ ସେଇଟା ଦେଖିକି ସେଇଟାକୁ ଗ୍ରୋ କରିପାରିବ। ସିଏ ମତେ କନସଲ୍ଟ କରିପାରିବ, ଭାଇ, ମତେ ଏଇଟା ଶିଖିବାର ଅଛି। ଏଇଟା ଓନ୍ଲି ସେବେ ହିଁ ପସିବଲ ହୁଏ ଯେବେ ଆପଣମାନଙ୍କର ଭଳିଆ ଜଣେ ଇନିସିଏଟିଭ ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ କରିବାର ଅଛି, ସମସ୍ତଙ୍କୁ ଗ୍ୟାଦର କରିକି, ତାଙ୍କୁ ଆକୋମୋଡେସନ, ଫୁଡ ପ୍ରୋଭାଇଡ କରିକି। ଏଇଟା ବହୁତ ଭଲ ବିଗିନିଂ ଯୋଉଟା ଆପଣ ମାନେ କରୁଛନ୍ତି।
Thank you.
Really thank for.
ନା ଦେଖ ତମ ପ୍ଲେୟର୍ସ
ଆଉ ମତେ ମଦର୍ସ ବାସ୍କେଟବଲ ସେକେଣ୍ଡ ସିଜନ ରେ, ମୁଁ ଫାର୍ଷ୍ଟ ସିଜନ ରେ ସେତେ ଭଲ ଖେଳି ନଥିଲି, ପରଫର୍ମାନ୍ସ ଦେଇନଥିଲି। ବଟ୍ ସେକେଣ୍ଡ ସିଜନ ରେ ଯେବେ ମୁଁ ସେ ବ୍ୟାକବୋର୍ଡ ଭାଙ୍ଗି ଯାଇଥିଲା, ଇନସିଡେଣ୍ଟ ଟା ହେଇଥିଲା, ସେ ସିଜନ ରେ ଟିକେ ମୋର ପରଫର୍ମାନ୍ସ ଭଲ ଥିଲା। ବଟ୍ ଆଉ ସେ ସିଜନ ରେ ମତେ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର ଆୱାର୍ଡ ବି ମିଳିଥିଲା, ଯୋଉଟା କି ଆପଣ ମତେ ଗୋଟେ ଭଲ ପୋର୍ଟ୍ରେଟ ଟା ଗିଫ୍ଟ କରିଥିଲେ।
ହୁଁ ହୁଁ
ସେଇଟା ବହୁତ ଭଲ ଲାଗିଲା ମତେ। ସେଇଟା ଇଭେନ୍ ଦେଖିକି, ସେମିତିଆ ଜିନିଷ ଯାକ ଦେଖିକି ବହୁତ ପିଲାମାନେ ମୋଟିଭେଟ ହୁଅନ୍ତି କି ନା, ମୁଁ ବି ନେକ୍ସଟ କୁ ପରଫର୍ମାନ୍ସ ଭଲ ଦେବି, ମୁଁ ବି ସେ ଲେଭେଲ ଯାଏ ଯିବି, ମୁଁ ବି ସେ ଆଚିଭମେଣ୍ଟ କୁ ପହଞ୍ଚିବି ବୋଲି ପିଲାମାନଙ୍କର ଗୋଟେ ଜୋଶ ବଢିଯାଏ। ଏ ପଏଣ୍ଟଟାରେ ମୁଁ କହିବାକୁ ଚାହୁଁଛି କି ଆମର ଯୋଉ other than state meet league ଯାକ ହୁଏ ଓଡିଶାରେ, ଏ ଲିଗ୍ କୁ ଆମେ ଆହୁରି ଏନକରେଜ କରିବାର ଅଛି। ଆଉ ସିନସିୟରଲି thank you ଆପଣଙ୍କୁ, କାହିଁକି ହେଲେ ଆପଣ ବିగ్ ଅରେଞ୍ଜ ବ୍ୟାଚ୍ ରେ ଇଭେନ ଆପଣ ଗୋଟେ ସେକେଣ୍ଡ ଲେଭେଲ ବି କରୁଛନ୍ତି, ଯୋଉଟା କି ବାହାରରୁ ଗୋଟେ ଦି ତିନିଟା ଟିମ୍ ଆସୁଛି।
ହୁଁ ହୁଁ
ଲାଇକ୍ ଲାଷ୍ଟ ଟାଇମ ଯେମିତି ଆସିଥିଲା, ମୁଁ ଯେବେ ଥିଲି, ପାଟନା ରେଲୱେ ଟିମ୍ ଗୋଟେ ଆସିଥିଲା। ଆଉ ସମ୍ ଅଦର ଟିମ୍ ବି ଆସିଥିଲା, ଏକ୍ଜାକ୍ଟଲି ଆଇଡିଆ କାହିଁକି ମୁଁ ସେଇଟା ଥିଲି। ସେମିତିଆ ଲେଭେଲ, ସେମିତିଆ କମ୍ପିଟିସନ, ସେମିତିଆ ଟୁର୍ଣ୍ଣାମେଣ୍ଟରେ ଇଭେନ ଆମେ ଆମ ଷ୍ଟେଟ ବିଷୟରେ ନାହିଁ, ଫାର୍ଷ୍ଟ ଆମ ଷ୍ଟେଟ ପିଲାମାନଙ୍କୁ ଚିହ୍ନିଲା ପରେ ଆମେ ଅଦର ଷ୍ଟେଟ ପିଲାମାନଙ୍କ ସହିତ ବି ଖେଳିଲେ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ମାନେ ଗେନ୍ କରିବା ପାଇଁ, ଟ୍ୟାଲେଣ୍ଟ କୁ ଇମ୍ପ୍ରୁଭ କରିବା ପାଇଁ। ଏଇଟା ବହୁତ ଭଲ ଇନିସିଏଟିଭ ଆପଣ ମାନେ ଷ୍ଟାର୍ଟ କରୁଛନ୍ତି।
Thank you, thank you very much. Develop ହଉ, ସେଇଟା ସମସ୍ତଙ୍କର ହିଁ ଇଚ୍ଛା। ତ ଆମେ ଅଭିଷେକ, ପ୍ରସନ୍ନ, ସିପୁ ଆଉ ମୁଁ ମିଟିଂ କରିକି ଯେତିକି ଆମେ ଜାଣିପାରୁଛୁ ଯେ ଏଇ ଜିନିଷଟା କଲେ ଭଲ ହେବ ବୋଲି, ସେଇଟା ହିଁ ଆମେ ପ୍ଲେୟାରମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିଦେଉଛୁ। ତ ଚଲୋ ରୋଶନ, thank you very much ଶୋକୁ ଆସିବା ପାଇଁକା, ବହୁତ ଭଲ ଲାଗିଲା।
Thank you.
Thank you.
Thank you Sonu ଭାଇ।
ଚଲୋ, stay fit, good bye.
Same to you.